ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ସୋ ଆପଣମାନେ ରୋଡ ଦେଖିକି ଅଲରେଡି ଜାଣି ସାରିବେନି ଆମେ କୁଆଡେ ଗୋଟେ ଯାଉଛୁ। ଆମେ ମାନେ ମୁଁ ଏକା ନୁହେଁ, ମୋ ସହିତ ଅଛି ରାହୁଲ ଖାନା, ଯେ କି ଫୁଲ ଫୁଟା ଡ୍ରେସଟେ ଆଜି ପିନ୍ଧେଇଛି। ଆପଣମାନେ କାଲି ବି ଦେଖିଥିବେ ବ୍ଲଗରେ, ସେ ଗୋଟେ ଫୁଲ ଫୁଟା ଡ୍ରେସଟେ ପିନ୍ଧିଥିଲା। ତ ସେ ଡ୍ରେସଟା ତାକୁ ବହୁତ ସାରା ଭଲ ଲାଗେ, ମାନେ ବହୁତ ସାରା ତା ପାଖରେ ଡ୍ରେସ୍ ଅଛି, କିନ୍ତୁ ସିଏ ସେଇ ଫୁଲ ଫୁଟାଟା ପିନ୍ଧିକି ଯିବାର ଅଛି, ମାନେ ସେ ଯିବ। ଏବେ ସିଏ ବାଇକ୍ ଚଲେଇବେ, ସୋ ଆମେ ବସିବୁ। ତ ଚାଲନ୍ତୁ ଆମ ବସିବା ସ୍ଥାନକୁ ଗ୍ରହଣ କରିବା, କାରଣ ଏବେ ଆମେ ବସିଛୁ ଡ୍ରାଇଭର ସିଟ୍ରେ। ରାହୁଲ ଭାଇ ଏବେ ରେଡି, ତ ତାଙ୍କ ସିଟ୍ରେ ଏବେ ମୁଁ ବସି ଯାଉଛି, ମୋ ସିଟ୍ ଗ୍ରହଣ କରିଦଉଛି। ତାପରେ ଚାଲନ୍ତୁ ଗୋଟେ ଲଙ୍ଗ ଡ୍ରାଇଭ୍ ନେବା, କୋଉଠି ଗୋଟେ ଯିବା। ଆଉ ଆପଣମାନେ ଦେଖୁଛନ୍ତି ତ ଆମ ଏରିଆରେ ମାନେ ମାଇନ୍ସ ଏରିଆ ବୋଲି ଆପଣମାନେ କେମିତି ଚିହ୍ନିବେ? ଏଇଟା ହଉଛି ରୋଡର ମାନେ ଚିହ୍ନ। ମାଇନ୍ସ ଏରିଆକୁ ପହଞ୍ଚିଲେ ବୋଲି ଆପଣମାନେ ଚିହ୍ନି ପାରିବେ କେବଳ ଏଇ କାଦୁଅରୁ। ଏଇଟା ହଉଛି ଆମର ଟାଟା ଷ୍ଟିଲ୍। ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ହୋଣ୍ଡା ଯୋଉ ଏଇଟା କଣ ସର୍ଭିସ ସେଣ୍ଟର ପାଖରେ। ଆପଣମାନେ ଦେଖିପାରୁଥିବେ ବାଦଲ ଭାଇ ସେ ପୁରା ଲାଜ କରୁଛନ୍ତି, କହୁଛି କି ଏ ବାଇକଟା ନେଇଯା, ମାନେ ଷ୍ଟାଟସ୍ ଲଗେଇଦବୁ କି ଏଇଟା ମୋ ନୂଆ ବାଇକ୍। ତ ସିଏ କହୁଛନ୍ତି ନା, ଫଟୋଟା ଉଠେଇଲେ ବହୁତ କଷ୍ଟମଷ୍ଟରେ ଉଠେଇଲେ, କହିଲେ ଷ୍ଟାଟସ୍ ତ ପକେଇ ପାରିବେନି ଭାଇ, ଯାହା ହଉଛି ହଉ ନା କାହିଁକି। ଦେଖିବା ଏଇନା ସେପଟ ମାର୍କେଟ ଆଡ଼େ ଯିବୁ, କଣ ହଉଛି ଦେଖିଯିବା। ଆଉ ଏଠି ଆମର ଟିକେ ଗାଡ଼ିର ନମ୍ବର ପ୍ଲେଟଟା ଟିକେ ବାଗେଇବାର ଥିଲା, ଯୋଉ ଏବେ କଣ ନୂଆ ସିଷ୍ଟମ ଆସିନି ଗାର ଗାର ନମ୍ବର ପ୍ଲେଟ୍, ତ ସେଟା ଟିକେ କରିବାର ଥିଲା, ସେଟା କରିକି ଯିବୁ। ଆଉ ଆମେ ଆକ୍ଚୁଆଲି ଆସିଛୁ ଯାଜପୁର, କୋଉଥିପାଇଁ ତ ଆସିଛୁ ଆପଣମାନଙ୍କୁ କହିଦେଲି। ସୋ ଏବେ ଆମେ ପହଞ୍ଚି ଯାଇଛୁ, ଦେଖୁଥିବେ ଏଇଟା ହେଉଛି ରେଲୱେ ଷ୍ଟେସନ, ଯାଜପୁର ରେଲୱେ ଷ୍ଟେସନ। ତ ରାହୁଲ ଭାଇ କହିଲେ ଏଠି କୋଉଠି ଗୋଟେ ଫଟୋ ଉଠାଇବା ପାଇଁ ଭଲ, ଏଇଟା ଗୋଟେ ଭଲ ପ୍ଲେସ୍, ଟ୍ରେନ୍ ମେନ୍ ଥିବ, ସେ ଯାଇକି ଠିଆ ହେଇକି ଫାଡ଼ିକି ଉଠେଇବ। ଆଉ ରାହୁଲ ଭାଇ କହିଲେ ହଉ ଠିକ୍ ଅଛି ଚାଲିଯିବ। ରାହୁଲ ଭାଇ ତ ଜାଣିଛନ୍ତି ସେ ଗୋଟେ ଡ୍ରାଇଭର, ନାମୀ ଦାମୀ ଡ୍ରାଇଭର। ଦେଖୁଛନ୍ତି ତ ସେ ଯୋଉ ପଛପଟେ ଯୋଉ ବ୍ୟାକଗ୍ରାଉଣ୍ଡଟା ଅଛି ପୁରା ଅଲଗା ପ୍ରକାର ହେଇଛି, କାହିଁକି ନା ବର୍ଷାର ପାଗ, ଆପଣମାନେ ଜାଣିଥିବେ ବର୍ଷାର ପାଗ, ମସ୍ତ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ଏଇଠୁ ଏମିତି ଗୋଟେ ସେଲ୍ଫିଟେ ନେଇ ଦେବା ପାଇଁ ଇଚ୍ଛା ହଉଛି। ଯିବାର ଅଛି ଆମକୁ ବୁକ୍ ଷ୍ଟୋର, ଦେଖିବା ବୁକ୍ ଷ୍ଟୋରରେ ଗୋଟେ ଆଣିବାର ଅଛି OTET test paper. ଏହା କଣ ହଉଛି ପାଉନୁ ତ, ଖୋଜି ଖୋଜି ସେତେବେଳେ ଘଣ୍ଟେ ଘଣ୍ଟେ ହେଲାଣି ଖୋଜୁଛୁ ବୁକ୍ ଷ୍ଟୋର। ଏଠି ଦି ତିନିଟାରେ ଯାଇକି ପଶିକି ଆଇଲୁଣି କିନ୍ତୁ ପାଉନୁ। ଦେଖିବା ଏଇଟା ଲାଷ୍ଟ ବୁକ୍ ଷ୍ଟୋର, ପାଇଲେ ପାଇବୁ ନହେଲେ ନାହିଁ। ଆଉ ଓକେ ଫ୍ରେଣ୍ଡସ୍, ଆମର OTETର ଟେଷ୍ଟ ପେପର ପଳେଇ ଆସିଲା। ତ ଚାଲନ୍ତୁ ଯିବା, ଏକୁ ଭୋକ ଲାଗିଲାଣି, ଖାଇବା। ଆଉ ହେଲେ ଆମେ ଖାଇ ପିଇକି ପୁରା ପେଟ ଫୁଲ କରିକି ପଳେଇ ଆସିଲୁ। ଏବେ ଗୋଟେ କଥା କହିବା ପାଇଁ ଚାହୁଁଛି, ସକାଳେ ଯୋଉ ଦେଖନ୍ତୁ ଏଠି ଯୋଉ ସକାଳେ ଲାଇଟ୍ ଗୁରା ଜଳଉଛନ୍ତି, ସକାଳେ ଲାଇଟ୍ ଜଳେଇବାର ମାନେ କଣ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଏଠିକି ବି ସବୁ ଅଛି ଲାଇଟ୍, ସବୁ ଗୁରା ଜଳୁଛି ସକାଳେ। ଏତେ ସାରା ଖାଇଦେଲି ଯେ କୁହନା, ଆଉ ଚାଲି ବି ପାଇଲିନି। ରାହୁଲ ଭାଇ ଆମ ହାତ ଧରି ଧରି ନଉଛନ୍ତି, ଟେକି ବି ନେବେ ଆଗକୁ, ଦେଖିବା କଣ ହଉଛି। ଟିକେ ଅଛୁ ଆମେ ATM ଭିତରେ, ଆପଣ ଦେଖିପାରୁଥିବେ ସେ ଗୋଟେ ମାରି ମାରି ATM password ଭୁଲି ଯାଇଛି ନା କଣ, ସେ ଟୋଟାଲି ହଉନି। ମାନେ କଣ ଏସବୁ କଣ ହଉଛି? Request amount for continue be discuss dash dash ଇଂଲିଶରେ ଲେଖୁଛି, ହେରା ମତେ କିଛି ବୁଝି ହଉନି। ଆଉ ଏରା ପଇସା ଉଠେଇବା, ମୁଣ୍ଡ ପୁରା ଟିଣ ହେଇଗଲାଣି। ଚାଲ ଚାଲ ଯିବା।
ପଇସା ନାହିଁ, ପଇସା ନାହିଁ।
ଆକ୍ଚୁଆଲି ଏଟାରେ ପଇସା ନାହିଁ ନା କାର୍ଡରେ ପଇସା ନାହିଁ ଆମେ ଜାଣିପାରୁନୁ। ଚେକ୍ ବି ହଉନି। ଏବେ ଟିକେ ଆସିଛୁ କୋଉଠି କହିଲେ ଆମ ଟମକା ପାର୍କକୁ, ଯୋଉଟା କି ଆପଣମାନେ ଭିଡ଼ିଓ ଦେଖି ସାରିଛନ୍ତି। ଯୋଉଟା ଯେତେବେଳେ ହେଲା ନା ରାହୁଲ ଭାଇ ଏଠି ନଥିଲେ, ତ ସିଏ ବାହାରେ ଥିଲେ, କହିଲେ ଟିକେ ଚାଲ ଦେଖିଦେବା। ତ ମୁଁ କହିଲି ହଉ ଠିକ ଅଛି, ଏତେ ଦିନ ହେଲାନି ତ ତୁ ନଥିଲୁ, ଚାଲ ଯିବା ବୁଲି ପଳେଇ ଆସିବା। ଆଉ ତ ଏଠି ଆମେ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ତ ଦେଖେଇ ଦେଇଛି, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଏଇଠି କୋଉଠି I ବଟନରେ କ୍ଲିକ୍ କରିକି ଦେଖିପାରିବେ। ସୋ କଣ କହିଲେ ରାହୁଲ ଭାଇ ରାହୁଲ ଭାଇ ପୁରା ଟାୟାର୍ଡ ହେଇଗଲେଣି, ମାନେ ତାଙ୍କୁ ପୁରା ନିଦୁଆ ନିଦୁଆ ଲାଗିଲାଣି। ଆମେ ତ ଆଜି କେମିତି କଟିଲା ଦିନଟା ଆପଣମାନଙ୍କୁ କହିଦେଉଛୁ। ସୋ ଗାଇଜ୍, ଏଇଠି ଭିଡ଼ିଓଟି ଏଣ୍ଡ ହେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।